ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଅଷ୍ଟମ ବେତନକୁ ନେଇ ଆସିଲା 10ଟି ଜରୁରୀ ଅପଡେଟ୍, ସବୁ ସରକାରୀ କର୍ମଚାରୀଙ୍କୁ ଜାଣିବା ନିହାତି ଦରକାର। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖି ଏ 10ଟା ଯାକ ଅପଡେଟ୍ ଜାଣି ରଖନ୍ତୁ। ପେନ୍ସନ୍ ଭୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର ଆସିଛି। ସରକାର ଶେଷରେ ଅଷ୍ଟମ ବେତନ କମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କ୍ୟାବିନେଟ୍ ସମ୍ପ୍ରତି ଏହାର ସନ୍ଦର୍ଭର ସର୍ତ୍ତାବଳୀ ଟିଓଆର୍କୁ ଅନୁମୋଦନ କରିଛି, ଯାହା କମିଶନର କାର୍ଯ୍ୟ ପାଇଁ ଦିଗ ଏବଂ ସମୟ ସୀମା ନିର୍ଦ୍ଧାରଣ କରେ। ଏହାର ଅର୍ଥ ହେଉଛି କର୍ମଚାରୀଙ୍କ ଦରମା, ମହଙ୍ଗା ଭତ୍ତା ଏବଂ ପେନ୍ସନ୍ ବୃଦ୍ଧି ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଏହା ସିଧାସଳଖ ଦେଶର ପ୍ରାୟ 50 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀଙ୍କୁ ଲାଭ ଦେବ। ଏହି ମୁହୂର୍ତ୍ତକୁ ସମସ୍ତେ ଗତ କିଛି ମାସ ଧରି ଅପେକ୍ଷା କରିଥିଲେ। ଆସନ୍ତୁ, ସରଳ ଭାଷାରେ ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାଇବା। ପ୍ରଥମ, ନୂତନ ବେତନ ଏବଂ ପେନ୍ସନ୍ ହାର କେବେ ଲାଗୁ ହେବ ତାହା ବୁଝିବା। ସରକାର କମିଶନଙ୍କୁ ଏହା ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ଆଶା କରାଯାଉଛି ଯେ ଯଦି ରିପୋର୍ଟ ଠିକ୍ ସମୟରେ ଦାଖଲ ହୁଏ, ତେବେ ନୂତନ ଦରମା ଏବଂ ପେନ୍ସନ୍ ହାର ଜାନୁଆରୀ 1, 2026ରୁ ଲାଗୁ ହେବ। ଯଦିଓ କିଛି ମାସ ପରେ ଦେୟ ଆରମ୍ଭ ହେବ, କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମଧ୍ୟ ସେହି ସମୟ ପାଇଁ ବକେୟା ପାଇବେ। ଦ୍ୱିତୀୟ ହେଉଛି, ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ କମିଶନର ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଛି। ପ୍ରଫେସର ପୁଲକ ଘୋଷ ପାର୍ଟ ଟାଇମ୍ ମେମ୍ବର ଏବଂ ପଙ୍କଜ ଜୈନ ମେମ୍ବର ସେକ୍ରେଟାରୀ ଭାବରେ କାର୍ଯ୍ୟ କରିବେ। ଏହି ଦଳ 18 ମାସ ମଧ୍ୟରେ ଏକ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବ। ତୃତୀୟ ହେଉଛି, କର୍ମଚାରୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଦରମା ଏବଂ ପେନ୍ସନ୍ ବୃଦ୍ଧି କେତେ ହେବ। ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସଂଖ୍ୟା ପ୍ରକାଶ କରିନାହାନ୍ତି, କିନ୍ତୁ ପୂର୍ବଧାରା ଆଧାରରେ ଦରମା ଏବଂ ପେନ୍ସନ୍ ପ୍ରାୟ 30%ରୁ 34% ବୃଦ୍ଧି ପାଇପାରେ। ଚତୁର୍ଥ ହେଉଛି, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଏପରି ଫର୍ମୁଲା ଯାହା ପୁରୁଣା ସାଲାରୀକୁ ଗୁଣାଇ ନୂତନ ସାଲାରୀ ପ୍ରସ୍ତୁତ କରାଯାଏ। ସପ୍ତମ ବେତନ କମିଶନରେ ଏହା 2.57 ଥିଲା ଏବଂ ବିଶ୍ୱାସ କରାଯାଏ ଯେ ଅଷ୍ଟମ ବେତନ କମିଶନରେ ଏହାକୁ 2.86 କିମ୍ବା ତାଠୁ ଅଧିକ ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ଜଣେ କର୍ମଚାରୀଙ୍କ ମୂଳ ଦରମା 25,000ରୁ ପ୍ରାୟ 71,500କୁ ବୃଦ୍ଧି ପାଇପାରେ। ପଞ୍ଚମ, ଯେତେବେଳେ ମୂଳ ଦରମା ବୃଦ୍ଧି ପାଏ, ସେତେବେଳେ ପେନ୍ସନ୍ ଉପରେ ମହଙ୍ଗା ଭତ୍ତା ମାନେ ଡିଏ ଏବଂ ମହଙ୍ଗା ରିଲିଫ ମାନେ ଡିଆର୍ ମଧ୍ୟ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଏ। ଏହାର ଅର୍ଥ ହେଉଛି କେବଳ ଦରମା ନୁହେଁ, ବରଂ ପେନ୍ସନଭୋଗୀମାନେ ମଧ୍ୟ ମୁଦ୍ରାସ୍ଫୀତି ବା ମହଙ୍ଗାଇରୁ ମୁକ୍ତି ପାଇବେ। ଷଷ୍ଠ ହେଉଛି, ନୂତନ ଦରମା ଏବଂ ପେନ୍ସନ୍ ହାର ଜାନୁଆରୀ 1, 2026ରୁ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରୁ ଲାଗୁ କରାଯିବ। ଏହାର ଅର୍ଥ ହେଉଛି ରିପୋର୍ଟ ଜାରି ହେବା ଏବଂ ନୂତନ ହାର କାର୍ଯ୍ୟକାରୀ ହେବା ମଧ୍ୟରେ ବିତିଯାଇଥିବା ମାସ ପାଇଁ ବକେୟା ଦେୟ ଦିଆଯିବ। ସାତ ହେଉଛି, ଅଖିଳ ଭାରତୀୟ ଏନ୍ପିଏସ୍ କର୍ମଚାରୀ ମହାସଂଘର ସଭାପତି ମନଜିତ ସିଂ ପଟେଲ ସରକାରଙ୍କୁ ଅଷ୍ଟମ ବେତନ କମିଶନରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ପେନ୍ସନଭୋଗୀମାନେ ଦାବି କରୁଛନ୍ତି ଯେ 40% ପେନ୍ସନ୍ ପରିବର୍ତ୍ତନ ଅବଧି 15 ବର୍ଷରୁ 12 ବର୍ଷକୁ ହ୍ରାସ କରାଯାଉ ଏବଂ ସିଜିଏଚ୍ଏସ୍ ଅଧୀନରେ ଚିକିତ୍ସା ସହାୟତା ବୃଦ୍ଧି କରାଯାଉ। ସେମାନଙ୍କ ଚୁକ୍ତି ହେଉଛି ଯେ ବୃଦ୍ଧ ପେନ୍ସନଭୋଗୀଙ୍କ ପାଇଁ 3000ର ଚିକିତ୍ସା ଭତ୍ତା ବହୁତ କମ୍ ଏବଂ ଏହାକୁ 20,000କୁ ବୃଦ୍ଧି କରିବା ଉଚିତ। ଅଷ୍ଟମ ହେଉଛି, ସମ୍ପ୍ରତି All India Defence Employees Federation AIDEF ଦାବି କରିଛି ଯେ 69 ଲକ୍ଷ ପେନ୍ସନଭୋଗୀଙ୍କୁ ଅଷ୍ଟମ ବେତନ କମିଶନର ଟିଓଆର୍ରୁ ବାଦ୍ ଦିଆଯାଇଛି। ସଂଗଠନ ଦାବି କରିଛି ଯେ ସପ୍ତମ କମିଶନରେ ପେନ୍ସନଭୋଗୀଙ୍କ ସମୀକ୍ଷା ବିଷୟରେ ଉଲ୍ଲେଖ କରିଥିଲେ, କିନ୍ତୁ ଏଥର ସେହି ଧାରା ହଟାଇ ଦିଆଯାଇଛି। ତଥାପି ସରକାର ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସରକାରୀ ସ୍ପଷ୍ଟୀକରଣ ପ୍ରଦାନ କରିନାହାନ୍ତି। ନବମ ହେଉଛି, ସାଧାରଣତଃ ରାଜ୍ୟ ସରକାରଗୁଡ଼ିକ କେନ୍ଦ୍ରୀୟ ବେତନ କମିଶନର ସୁପାରିଶକୁ ଗ୍ରହଣ କରନ୍ତି। ତେଣୁ ଅଷ୍ଟମ ବେତନ କମିଶନର ରିପୋର୍ଟ ରାଜ୍ୟ କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ଉପରେ ମଧ୍ୟ ପ୍ରଭାବ ପକାଇବ। ଦଶମ ହେଉଛି, ଏହା ସୁପାରିଶ ପ୍ରସ୍ତୁତ କରିବା ସମୟରେ କମିଶନକୁ ଦେଶର ଆର୍ଥିକ ପରିସ୍ଥିତି, ଆର୍ଥିକ ଶୃଙ୍ଖଳା ଏବଂ ବିକାଶ ପ୍ରକଳ୍ପ ପାଇଁ ପାଣ୍ଠିର ଆବଶ୍ୟକତା ଉପରେ ବିଚାର କରିବାକୁ ପଡ଼ିବ। ଆଗାମୀ ମାସଗୁଡ଼ିକରେ ଅଷ୍ଟମ ବେତନ କମିଶନର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଲକ୍ଷ ଲକ୍ଷ ଲୋକ ନୂତନ ଦରମା, ବର୍ଦ୍ଧିତ ପେନ୍ସନ୍ ଏବଂ ମହଙ୍ଗା ଭତ୍ତାରୁ ଉପକୃତ ହେବାକୁ ଯାଉଛନ୍ତି। ଏବେ ସମସ୍ତଙ୍କ ନଜର କମିଶନର କେବେ ଏହାର ରିପୋର୍ଟ ଦାଖଲ କରିବେ ଏବଂ ସରକାର କେବେ ଏହାକୁ କାର୍ଯ୍ୟକାରୀ କରିବେ। ତେବେ କିନ୍ତୁ ଏଯାଏଁ ତ କୌଣସି ରିପୋର୍ଟ ଆସିନି। କିନ୍ତୁ ଆପଣମାନେ ଯଦି ଶେଷ ଯାଏଁ ଭିଡ଼ିଓଟାକୁ ଦେଖିଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ।